ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟରୁ ପିଏମ୍ ମୋଦିଙ୍କ ବିଜୟ ବାର୍ତ୍ତା। ଆଜିଠାରୁ ବେଙ୍ଗଲ ଭୟମୁକ୍ତ, ଯୋଡ଼ି ହେଲା ନୂଆ ଅଧ୍ୟାୟ। ଆସାମ, ତାମିଲନାଡୁ, ପୁଡୁଚେରୀ ଓ କେରଳମରେ ବି ମତଦାନର ନୂଆ ରେକର୍ଡ। ବିଜେପିର କୋଟି କୋଟି କର୍ମକର୍ତ୍ତାଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ବଙ୍ଗ ମାଟିରେ ବିଜେପିର ବିଜୟ ଧ୍ୱଜା, ପଶ୍ଚିମବଙ୍ଗରେ ପରିବର୍ତ୍ତନର ସୂର୍ଯ୍ୟୋଦୟ। 200ରୁ ଅଧିକ ଆସନରେ ବିଜେପିର ବିଜୟ ସମ୍ଭାବନା। ଫେଲ୍ ମାରିଲା ଦିଦିଙ୍କ ମ୍ୟାଜିକ୍। 80 ଆସନ ଭିତରେ ସୀମିତ ରହିପାରେ ଟିଏମସି। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ମୋହର ମାରିଲେ ବଙ୍ଗବାସୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପରାସ୍ତ। ଭବାନୀପୁର ଆସନରେ ହାରିଲେ ଟିଏମସି ମୁଖିଆ। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାସ୍ତ। ବେଙ୍ଗଲ ଭବାନୀପୁର ଆସନରେ ବଡ଼ ବିପର୍ଯ୍ୟୟ। ପଶ୍ଚିମବଙ୍ଗରେ 5 ଲୋକସଭା ଅନ୍ତର୍ଗତ 35 ବିଧାନସଭା ଆସନ ଦାୟିତ୍ୱରେ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 35ରୁ 33 ଆସନରେ ବିଜେପିର ଦମଦାର ପ୍ରଦର୍ଶନ, ଯାହାକି 95%। ଧର୍ମେନ୍ଦ୍ର କହିଲେ, ବିଜେପି ଉପରେ ଭରସା କଲେ ଲୋକେ। ଆସାମରେ ବିଜେପିର ହ୍ୟାଟ୍ରିକ୍ ବିଜୟ। ପୂର୍ବୋତ୍ତର ଭାରତରେ ଏନଡିଏ ଆଧିପତ୍ୟ ଆହୁରି ସୁଦୃଢ଼। ପୁଣି କଂଗ୍ରେସକୁ ଶକ୍ତ ଧକ୍କା। ଗୈରିକ ଗଡ଼ରେ ପରିଣତ ଦିସପୁର। ବରାକ ଭ୍ୟାଲି ଓ ଲୋୟର ଆସାମରେ ବିଜେପିର କ୍ଲିନ୍ ସୁଇପ୍। ସିନେମା ପରଦାରୁ ଶାସନ ଗାଦି, ରାଜନୀତିର ନୂଆ ସୁପରଷ୍ଟାର ପାଲଟିଲେ ବିଜୟ। ତାମିଲନାଡୁରେ ଥାଲାପତି ଝଡ଼, ଦ୍ରାବିଡ଼ ଗଡ଼ରେ ଉଡ଼ିଲା ବିଜୟଙ୍କ ବିଜୟ ଧ୍ୱଜା। ଯାଜପୁର ଜେନାପୁର ଥାନା ବରଡ଼ା ଛକରେ ଭୟାବହ ସଡ଼କ ଦୁର୍ଘଟଣା। ହାଇୱା ପଛରେ ଧକ୍କା ଦେଲା ବରଯାତ୍ରୀ ନେଇ ଫେରୁଥିବା ବୋଲେରୋ। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ, 8 ଜଣ ଗୁରୁତର ଆହତ।